ଟାରିଫ ଲଗାଇବା ମୁଡ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପରେ ଗୋଟିଏ ଦେଶ ଉପରେ ଶୁଳ୍କ ଲଗାଇବାକୁ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଏହି ଟାରିଫ ବୋମାରେ ବିଶ୍ୱ ଛାନିଆ ହୋଇଛି। ଏଥର ଟାର୍ଗେଟରେ ଅଛନ୍ତି ଶତାଧିକ ଦେଶ। ଜାପାନ, ବ୍ରାଜିଲ, କାନାଡା ଓ ଇଣ୍ଡୋନେସିଆ ପରେ ଏବେ 150 ଦେଶକୁ ପଠାଇବେ ଟାରିଫ ଲେଟର। ଟ୍ରେଡ୍ ଷ୍ଟ୍ରାଟେଜିକୁ ବଢ଼ାଇବା ପାଇଁ ଆଗକୁ ଟ୍ରମ୍ପ 150 ଦେଶ ଉପରେ ନୂଆ ଟାରିଫ ଲଗାଇପାରନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏବେ ଦୁନିଆର 150ରୁ ଅଧିକ ଦେଶକୁ ଟାରିଫ ଲଗାଇବା ନେଇ ଲେଟର ପଠାଇବେ ବୋଲି କହିଛନ୍ତି ଟ୍ରମ୍ପ। ଅଗଷ୍ଟ 1ରେ ନ୍ୟୁ ଟାରିଫ ରେଟର୍ସ ଲାଗୁ ହେବାର ଆଶା କରାଯାଉଛି। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଟ୍ରମ୍ପଙ୍କ ଟାରିଫ ବୋମାରେ ଛାନିଆ ବିଶ୍ୱ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। 5 ଦିନ ତଳେ ଖୋଲା ହୋଇଥିଲା, ହୁତୁହୁତୁ ହୋଇ ଜଳିଗଲା ମଲ୍। ଇରାକର ଏକ ସପିଂ ମଲ୍ରେ ଭୀଷଣ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 60। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସିବିଏସ୍ଇର ନୂତନ ନିର୍ଦ୍ଦେଶନାମା, ଏଣିକି ସ୍କୁଲରେ ଲାଗିବ ଅଏଲ୍ ବୋର୍ଡ। ଜଙ୍କ ଫୁଡ୍ ଅପେକ୍ଷା ଫୋକସ୍ରେ ପୁଷ୍ଟିକର ଖାଦ୍ୟ, ମୋଟାପଣ କମାଇବା ସମ୍ପର୍କିତ ତଥ୍ୟ ରହିବ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମାରେ ଛାନିଆ ବିଶ୍ୱ। ପୁଣି ଜାପାନ, ବ୍ରାଜିଲ, କାନାଡା ଓ ଇଣ୍ଡୋନେସିଆ ପରେ ଏବେ 150 ଦେଶକୁ ପଠାଇବେ ଟାରିଫ ଲେଟର। 10ରୁ 15% ଲାଗିପାରେ ଶୁଳ୍କ। ଜଳୁଛି ବାଂଲାଦେଶ ନ୍ୟାସନାଲ ସିଟିଜେନ୍ ପାର୍ଟି ଏବଂ ଆୱାମୀ ଲିଗ୍ ପାର୍ଟିର ସଂଘର୍ଷରେ ଚାରି ମୃତ। ଉପଦ୍ରବକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ମହମ୍ମଦ ୟୁନୁସ୍। ଗୋପନୀୟତା ସାମ୍ବିଧାନିକ ସୁରକ୍ଷିତ ଅଧିକାର। ଦାମ୍ପତ୍ୟ ବିବାଦ ପରେ ସ୍ତ୍ରୀଙ୍କ ମୋବାଇଲ ଏବଂ ବ୍ୟାଙ୍କ ପାସୱାର୍ଡ ପାଇଁ ବାଧ୍ୟ କରିପାରିବେନି ସ୍ତ୍ରୀ, ଛତିଶଗଡ଼ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଅନିଶ୍ଚିତତାରେ ଏସିଆ କପ୍ କ୍ରିକେଟ। ସେପ୍ଟେମ୍ବର 5ରୁ ଆରମ୍ଭ ହେବା କଥା ଟୁର୍ଣ୍ଣାମେଣ୍ଟ। ଭାରତ ପାକ୍ ବିବାଦ ପାଇଁ ଚୂଡ଼ାନ୍ତ ହୋଇପାରୁନି କ୍ରୀଡ଼ା ସୂଚୀ। 24ରେ ଏସିଆ କପ୍ ଆୟୋଜନ ନେଇ ଏସିଆ କ୍ରିକେଟ କାଉନସିଲର ବୈଠକ। ଇରାକର ଏକ ସପିଂ ମଲ୍ରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଜୀବନ୍ତ 60 ଜଣ ଜଳିଯାଇଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏତେ ବଡ଼ ଅଗ୍ନିକାଣ୍ଡ କିପରି ହେଲା ତାହା ଅସ୍ପଷ୍ଟ ରହିଛି। ଆସନ୍ତା 48 ଘଣ୍ଟାରେ ଅଘଟଣର ପ୍ରାଥମିକ ରିପୋର୍ଟ ଜାରି ହେବ। ପୂର୍ବ ଇରାକର ଏକ ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏଥିରେ ଅତି କମ୍ରେ 60 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି ଅନୁଯାୟୀ ଇରାକର ଅଲକୁଟର ଏକ ସୁପରମାର୍କେଟରେ ଏହି ଅଘଟଣ ଘଟିଛି। ମଲ୍ କୋଠା ହୁତୁହୁତୁ ହୋଇ ଜଳୁଛି, ସେଥିରୁ ଧୂଆଁ ବାହାରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଓ ଫଟୋଗୁଡ଼ିକରୁ ଏମିତି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି, ଯେଉଁଥିରେ 5 ମହଲା ବିଶିଷ୍ଟ କୋଠାଟି ହୁତୁହୁତୁ ହୋଇ ଜଳୁଛି। ଧୂଆଁମୟ ହୋଇଛି ସ୍ଥାନୀୟ ଅଞ୍ଚଳ। ଦୁର୍ଘଟଣା ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିଥିଲେ। ୱାସିଟ୍ ପ୍ରଦେଶର ରାଜ୍ୟପାଳ ମହମ୍ମଦ ଅଲ୍ ମିହାଇ ସରକାରୀ କହିଛନ୍ତି, ଏକ ବଡ଼ ସପିଂ ମଲ୍ରେ ହୋଇଥିବା ଏହି ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା ପ୍ରାୟ 60ରେ ପହଞ୍ଚିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 48 ଘଣ୍ଟା ମଧ୍ୟରେ ଘଟଣାର ପ୍ରାଥମିକ ରିପୋର୍ଟ ଜାରି ହେବ। ଏହି ଦୁଃଖଦ ଦୁର୍ଘଟଣା ଯୋଗୁଁ ଦେଶରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। କୋଠା ଓ ମଲ୍ ମାଲିକଙ୍କ ବିରୁଦ୍ଧରେ ଏକ ମାମଲା ଦାୟର ହୋଇଛି। 5 ଦିନ ତଳେ ମଲ୍ ଖୋଲା ହୋଇଥିଲା। ସିବିଏସ୍ଇର ନୂତନ ନିର୍ଦ୍ଦେଶନାମା, ଏବେ ସବୁ ସ୍କୁଲରେ ଲଗାଯିବ ଅଏଲ୍ ବୋର୍ଡ। ଏବେ ସମସ୍ତ ସରକାରୀ ଡକୁମେଣ୍ଟରେ ମୋଟାପଣ ହ୍ରାସ ସମ୍ପର୍କିତ ବାର୍ତ୍ତା ଉଲ୍ଲେଖ ରହିବ। ଜଙ୍କ ଫୁଡ୍ ଅପେକ୍ଷା ପୁଷ୍ଟିକର ଖାଦ୍ୟକୁ ଦିଆଯିବ ପ୍ରାଥମିକତା। ଏଥିସହ ନିୟମିତ ବ୍ୟାୟାମକୁ ପ୍ରୋତ୍ସାହିତ କରାଯିବ। ଖାଦ୍ୟରେ ତେଲର ପରିମାଣ ବିଷୟରେ ସଚେତନତା ବୃଦ୍ଧି କରିବା ଏହି ବୋର୍ଡର ମୂଳ ଉଦ୍ଦେଶ୍ୟ। ସିବିଏସ୍ଇର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ ସମସ୍ତ ସ୍କୁଲରେ ଲଗାଯିବ ଅଏଲ୍ ବୋର୍ଡ। ସ୍କୁଲଗୁଡ଼ିକ ସେମାନଙ୍କର ସୁବିଧା ଏବଂ ସୃଜନଶୀଳତା ଅନୁସାରେ ଏହି ବୋର୍ଡଗୁଡ଼ିକୁ ଡିଜାଇନ୍ କରିପାରିବେ, ଯାହାଦ୍ୱାରା ପିଲାମାନେ ସହଜରେ ବୁଝିପାରିବେ ଯେ ସୁସ୍ଥ ଖାଦ୍ୟ କାହିଁକି ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ। ଏହି ବୋର୍ଡଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟରେ ତେଲର ପରିମାଣ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା। ଛାତ୍ରମାନଙ୍କୁ ଲିଫ୍ଟ ବଦଳରେ ଚାଲିବା ଏବଂ ସିଢ଼ି ବ୍ୟବହାର କରିବାକୁ ଉତ୍ସାହିତ କରାଯିବ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଏନ୍ଏଫ୍ଏଚ୍ଏସ୍ କହିଛି, ଦେଶରେ ମେଦବହୁଳତା ବୃଦ୍ଧି ପାଉଛି ଏବଂ ପ୍ରତି 5 ଜଣରେ ଜଣେ ମେଦବହୁଳତାର ଶିକାର ହୋଇଛନ୍ତି। 2025ରେ ପ୍ରକାଶିତ ଲାନ୍ସେଟ୍ ରିପୋର୍ଟରେ କୁହାଯାଇଛି ଯେ 2021 ମସିହାରେ ଭାରତରେ 18 କୋଟି ଲୋକ ମେଦବହୁଳତାରେ ପୀଡ଼ିତ ଥିଲେ। 2050 ମସିହା ସୁଦ୍ଧା ଭାରତରେ 44.90 କୋଟି ଲୋକ ମେଦବହୁଳତାରେ ପୀଡ଼ିତ ହେବେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ପୁଣି ଛାନିଆ କଲା ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ବୋମା। ଏଥର ତାଙ୍କ ଟାର୍ଗେଟରେ ଅଛନ୍ତି ଶତାଧିକ ଦେଶ। ଜାପାନ, ବ୍ରାଜିଲ, କାନାଡା ଓ ଇଣ୍ଡୋନେସିଆ ପରେ ଏବେ 150 ଦେଶକୁ ପଠାଇବେ ଟାରିଫ ଲେଟର। ଏନେଇ ନିଜେ ଆଜି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସହ ହେବାକୁ ଥିବା ବାଣିଜ୍ୟିକ ଚୁକ୍ତି ହେବା ନିକଟତର ବୋଲି କହିଛନ୍ତି।
ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ନିଜର ଟ୍ରେଡ୍ ଷ୍ଟ୍ରାଟେଜିକୁ ବଢ଼ାଇବା ପାଇଁ ଆଗକୁ ସେ 150 ଦେଶ ଉପରେ ନୂଆ ଟାରିଫ ଲଗାଇପାରନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏବେ ଦୁନିଆର 150ରୁ ଅଧିକ ଦେଶକୁ ଟାରିଫ ଲଗାଇବା ନେଇ ଲେଟର ପଠାଇବେ ବୋଲି କହିଛନ୍ତି ଟ୍ରମ୍ପ। ଲାଗୁ ହେବାକୁ ଥିବା ନ୍ୟୁ ଟାରିଫ ଲେଟର୍ସ 1 ଅଗଷ୍ଟକୁ ଲାଗୁ ହେବା ଆଶା କରାଯାଉଛି। ଟାରିଫ ଲେଟର ହେଉଛି ଆମେରିକାର ବାଣିଜ୍ୟ ସର୍ତ୍ତ ଉପରେ ପୁଣି ଥରେ ଆଲୋଚନା କରିବାର ଏକ ବ୍ୟାପକ ରଣନୀତିର ଅଂଶ। ଯେଉଁ 150 ଦେଶକୁ ଚିଠି ପଠାଯିବ, ତାଙ୍କ ଉପରେ 10ରୁ 15% ପର୍ଯ୍ୟନ୍ତ ଟାରିଫ ଲାଗିପାରେ। ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଏହି ଦେଶଗୁଡ଼ିକ ବଡ଼ ନୁହନ୍ତି ବୋଲି ଟ୍ରମ୍ପ କହିଛନ୍ତି। ତାଙ୍କ କହିବାନୁସାରେ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସମାନ ଶୁଳ୍କ ହାର ସ୍ଥିର କରିବା। ତେବେ ଆମେ ଏପର୍ଯ୍ୟନ୍ତ କୌଣସି ଅନ୍ତିମ ନିଷ୍ପତ୍ତି ନେଇନାହୁଁ। ସେପଟେ ଭାରତ ସହ ବାଣିଜ୍ୟ ଚୁକ୍ତି ନେଇ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ଭାରତ ସହିତ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି। ଆମେ ଅନେକ ଭଲ ଦେଶ ସହିତ ଚୁକ୍ତି କରିଛୁ। ଏବେ ହୁଏତ ଆମର ଭାରତ ସହିତ ମଧ୍ୟ ଚୁକ୍ତି ହେବ। ଯେବେ ମୁଁ ଚିଠି ପଠାଇବି, ବୁଝିଯିବେ ଯେ ଚୁକ୍ତି ହୋଇସାରିଛି। ଟ୍ରମ୍ପ ୟୁରୋପୀୟ ସଂଘ ସହ ସମ୍ଭାବିତ ଟ୍ରେଡ୍ ଡିଲ୍ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ କହିଛନ୍ତି, ହୁଏତ ୟୁରୋପ ସହ ଏକ ଚୁକ୍ତି ହୋଇପାରେ। ସେଭଳି ଅନ୍ୟପକ୍ଷେ କାନାଡା ଉପରେ ଲଗାଯାଇଥିବା ଟାରିଫକୁ ନେଇ କହିଛନ୍ତି, ଏହାର ପରିଣାମ କ'ଣ ହେବ ତାହା କହିବା ଏବେ ସମ୍ଭବ ନୁହେଁ। ଟ୍ରମ୍ପଙ୍କ ନୂଆ ଟାରିଫ ଲେଟର ଅନୁସାରେ ଅଗଷ୍ଟରେ କାନାଡାର କିଛି ଜିନିଷ ଉପରେ 35% ହାଇ ଟାରିଫ ଲଗାଇବାର ଘୋଷଣା କରିଥିଲେ। ପୂର୍ବରୁ ଜାପାନ, ଦକ୍ଷିଣ କୋରିଆ ସହ ମୋଟ 14ଟି ଦେଶକୁ ମଧ୍ୟ ଟାରିଫ ଲେଟର ପଠାଇ ସାରିଛନ୍ତି। ଜାପାନ ଉପରେ 25% ଟାରିଫ ଲଗାଯିବା ନେଇ ଘୋଷଣା କରିଥିଲେ। ଟ୍ରମ୍ପଙ୍କ ନୂତନ ଶୁଳ୍କ ଘୋଷଣା ପଛରେ ଥିବା ରଣନୀତିକୁ ଯଦି ଦେଖିବା, ତେବେ ଏହାର ଲକ୍ଷ୍ୟ ହେଉଛି ବାଣିଜ୍ୟିକ ଅଂଶୀଦାରମାନଙ୍କୁ ଆମେରିକା ସହିତ ଅଧିକ ଅନୁକୂଳ ସର୍ତ୍ତାବଳୀ ସହ ଆଲୋଚନା କରିବାକୁ ବାଧ୍ୟ କରିବା। ଅଗଷ୍ଟ 1 ଶୁଳ୍କ କାର୍ଯ୍ୟକାରୀ କରିବାର ଶେଷ ତାରିଖ ପାଖେଇ ଆସୁଥିବାରୁ ଅନେକ ଦେଶ ଟ୍ରମ୍ପଙ୍କ ଦ୍ୱାରା ଏହି ନୂତନ ଶୁଳ୍କର ପ୍ରଭାବକୁ ହ୍ରାସ କରୁଥିବା ସର୍ତ୍ତ ଉପରେ ଆଲୋଚନା କରିପାରନ୍ତି। ପୁଣି ଅଶାନ୍ତ ବାଂଲାଦେଶ, ଜଳୁଛି ପଡ଼ୋଶୀ ଦେଶ। ଗୋପାଳଗଞ୍ଜରେ ବୁଧବାର ଜୋରଦାର ହିଂସାକାଣ୍ଡ। ନ୍ୟାସନାଲ ସିଟିଜେନ୍ ପାର୍ଟି ଏବଂ ଆୱାମୀ ଲିଗ୍ ପାର୍ଟିର ସଂଘର୍ଷରେ 4 ମୃତ, ହସ୍ପିଟାଲରେ ଭର୍ତ୍ତି 13 ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଗୋପାଳଗଞ୍ଜରେ ଗତକାଲି ରାତି 8ଟାରୁ 22 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ମହମ୍ମଦ ୟୁନୁସ୍ କହିଲେ, ଉପଦ୍ରବକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବାଂଲାଦେଶ ଗଣମାଧ୍ୟମ ଅନୁଯାୟୀ ବୁଧବାର ନ୍ୟାସନାଲ ସିଟିଜେନ୍ ପାର୍ଟି ପକ୍ଷରୁ ଏକ ରାଲି ଆୟୋଜନ କରାଯାଇଥିଲା। ଏହାକୁ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବିରୋଧ କରାଯାଇଥିଲା। ଉପଦ୍ରବକାରୀମାନେ ଏନ୍ସିପିର ରାଲିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବହୁ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ଏପରିକି ଅସ୍ତ୍ରଶସ୍ତ୍ର ଧରି ଡରାଇବା ଧମକାଇବାକୁ ଚେଷ୍ଟା କରିଥିଲେ। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ସହର ଗୋପାଳଗଞ୍ଜରେ ଆୱାମୀ ଲିଗ୍ର କାର୍ଯ୍ୟକର୍ତ୍ତା ଏବଂ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ସହର ଗୋପାଳଗଞ୍ଜରେ ଆୱାମୀ ଲିଗ୍ର କାର୍ଯ୍ୟକର୍ତ୍ତା ଏବଂ ନ୍ୟାସନାଲ ସିଟିଜେନ୍ ପାର୍ଟିର କର୍ମକର୍ତ୍ତା ମୁହାଁମୁହିଁ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ସୁରକ୍ଷା ବାହିନୀ ଫାୟାରିଂ କରିଥିଲା। ଏହି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି। ଏଭଳି ଅଭାବନୀୟ ଘଟଣା ପାଇଁ ଏନ୍ସିପି ଏବଂ ଆୱାମୀ ଲିଗ୍ ପାର୍ଟି ପରସ୍ପରକୁ ଦାୟୀ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବାନୁଯାୟୀ ସେନା ଗୁଳିରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ହିଂସାକାଣ୍ଡ ପରେ ନିର୍ବାସିତ ହୋଇ ଭାରତରେ ରହୁଥିବା ଶେଖ ହସିନାଙ୍କ ଅଡୁଆ ବଢ଼ିପାରେ। ତାଙ୍କ ପାର୍ଟି ଆୱାମୀ ଲିଗ୍ର ସମସ୍ତ ରାଜନୈତିକ ଗତିବିଧି ଉପରେ ସରକାର ପୂର୍ବରୁ ପ୍ରତିବନ୍ଧକ ଲଗାଇଛନ୍ତି। ଏବେ ସରକାର ଆହୁରି କଠୋର ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଛତିଶଗଡ଼ ହାଇକୋର୍ଟ ବିଚାରପତିଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ପରେ ସ୍ତ୍ରୀଙ୍କ ମୋବାଇଲ ଏବଂ ବ୍ୟାଙ୍କ ପାସୱାର୍ଡ ପାଇଁ ବାଧ୍ୟ କରିପାରିବେନି ସ୍ୱାମୀ। ଗୋପନୀୟତା ସାମ୍ବିଧାନିକ ଭାବରେ ସୁରକ୍ଷିତ ଅଧିକାର, ଯାହା ମୁଖ୍ୟତଃ ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି ବୋଲି କହିଲେ କୋର୍ଟ। ଏହି ଅଧିକାରରେ ହସ୍ତକ୍ଷେପ ମୌଳିକ ଅଧିକାରର ଉଲ୍ଲଂଘନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ପରେ ପତ୍ନୀଙ୍କ ମୋବାଇଲ ଫୋନ୍ର କଲ୍ ଡିଟେଲ୍ ମାଗିବା ପାଇଁ ସ୍ୱାମୀଙ୍କ ଦ୍ୱାରା ଦାୟର ଆବେଦନକୁ ଛତିଶଗଡ଼ ହାଇକୋର୍ଟ ଖାରଜ କରିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଗୋପନୀୟତା ଏକ ସାମ୍ବିଧାନିକ ଭାବରେ ସୁରକ୍ଷିତ ଅଧିକାର, ଯାହା ମୁଖ୍ୟତଃ ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ଏଥିରେ ବ୍ୟକ୍ତିଗତ ଘନିଷ୍ଠତା, ପାରିବାରିକ ଜୀବନର ପବିତ୍ରତା, ବିବାହ, ଘର ଏବଂ ଯୌନ ଆଭିମୁଖ୍ୟର ସୁରକ୍ଷା ଅନ୍ତର୍ଭୁକ୍ତ। ଏହି ଅଧିକାରରେ ଯେକୌଣସି ହସ୍ତକ୍ଷେପ କିମ୍ବା ହସ୍ତକ୍ଷେପ ବ୍ୟକ୍ତିର ମୌଳିକ ଅଧିକାର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ବିଚାରପତି ରାକେଶ ମୋହନ ପାଣ୍ଡେ ଏହି ମାମଲାର ଶୁଣାଣି କରିଥିଲେ। କହି ରଖୁ କି ଦୁର୍ଗ ଜିଲ୍ଲାର ବାସିନ୍ଦା ଆବେଦନକାରୀ 4 ଜୁଲାଇ 2022ରେ ହିନ୍ଦୁ ରୀତିନୀତି ଅନୁଯାୟୀ ରାଜନନ୍ଦଗାଁଓ ଜିଲ୍ଲାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ସେ ତାଙ୍କ ସ୍ତ୍ରୀଙ୍କ କଲ୍ ଡିଟେଲ୍ ରେକର୍ଡ ଉପଲବ୍ଧ କରାଇବାକୁ ଦାବି କରିଥିଲେ। ସମ୍ବିଧାନର ଧାରା 21 ଅନୁଯାୟୀ କୌଣସି ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପରର ବ୍ୟକ୍ତିଗତ ସ୍ଥାନ ଏବଂ ଯୋଗାଯୋଗକୁ ମନ ଇଚ୍ଛା ଉଲ୍ଲଂଘନ କରିପାରିବେ ନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।